ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗରେ ପ୍ରବଳ ଥଣ୍ଡା। ତେବେ ସୂର୍ଯ୍ୟାସ୍ତ ପରେ ହିଁ ଥଣ୍ଡା କୋରାପୁଟ ସହରକୁ ମାଡ଼ି ବସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରବଳ ଥଣ୍ଡାରେ ଥରୁଛି କୋରାପୁଟ। ତେବେ ଆମେ ଅଛୁ କୋରାପୁଟ ସହର ନିକଟରେ, ଅଛନ୍ତି ଆମ ସହ, ଚାଲନ୍ତୁ ପଚାରି ବୁଝିବା କୋରାପୁଟରେ କିପରି ଭାବେ ଶୀତ ହେଉଛି। ଦେଖନ୍ତୁ, ଯେଉଁ ଟାଇପ୍ର ବର୍ତ୍ତମାନ ଶୀତ ହେଉଛି, ମାନେ ଥଣ୍ଡାର ପରିମାଣ କେମିତି ଅଛି?
କୋରାପୁଟରେ ଶୀତ ଋତୁର ଏକ ନିଆରା ଅନୁଭୂତି। ଏ ବର୍ଷ ଅନ୍ୟ ବର୍ଷମାନଙ୍କ ତୁଳନାରେ ଅଧିକ ଶୀତ ହେଇଛି। ଲାଷ୍ଟ 5-7 ବର୍ଷ ଭିତରେ ଏତେ ଶୀତ ଆମେ ଅନୁଭୂତ କରିନଥିଲୁ।
ସତରେ କହିବାକୁ ଗଲେ ଗ୍ରାମାଞ୍ଚଳରେ ଶୀତ ବହୁତ ଜୋର ହେଉଛି। ସହର ଅପେକ୍ଷା ବି ଗ୍ରାମାଞ୍ଚଳରେ ସେମିତି ଶୀତ ବହୁତ ଜୋର ରହୁଛି। ମୁଁ ଗ୍ରାମାଞ୍ଚଳରେ ବହୁତ କାମ କରି ସକାଳୁ ଯାଉଛି, ଦେଖିଲେ ବହୁତ ଶୀତ ରେ ଲୋକମାନେ ସବୁ ନିଆଁ ଜାଳିକି ସବୁ ବାହାରେ, ଗାଁ ବାହାରେ ବସିକି ସବୁ ନିଆଁ ଜାଳିକି ଶୀତ କୁ ଇଏ କରୁଛନ୍ତି।
କୋରାପୁଟରେ ଦିନସାରା ଶୀତ ବସ୍ତ୍ର ରହୁଛି। ଆପଣ ସକାଳୁ ଭୋରରୁ ତ ଯେଉଁ ଘନ କୁହୁଡ଼ି ଆଉ ଥଣ୍ଡା ବଢ଼ୁଛି, ଲୋକ ୱାକିଂ ପାଇଁ ବାହାରୁଛନ୍ତି, ବିଭିନ୍ନ ମାନେ ବ୍ୟାୟାମ କସରତ କରୁଛନ୍ତି। ତାପରେ ଆପଣ ଦେଖିବେ ଦିନସାରା ଯେଉଁ ସୁଲସୁଲିଆ ପବନ, ଦିନସାରା ଅଫିସରେ ଯାଆନ୍ତୁ, ବାହାରେ ଯାଆନ୍ତୁ, କାମରେ ଯାଆନ୍ତୁ, ପ୍ରାୟ ଲୋକଙ୍କ ପାଖରେ ସ୍ୱେଟର ରହୁଛି। ଆଉ ସନ୍ଧ୍ୟା ହେଲେ ତ ଶୀତ ପୁଣି ମାଡ଼ି ଆସୁଛି।
ମୁଁ ପ୍ରାୟତଃ ସବୁଦିନ ବାହାରେ 5ଟା 15 ମିନିଟ୍ରେ, 5ଟା 15 ମିନିଟ୍ରେ ବାହାରେ। ଯେତେବେଳେ ବାହାରେ ସେ ସମୟରେ ପୁରା କୁହୁଡ଼ି, ଘନ କୁହୁଡ଼ି ରୁହେ ଆଉ ପୁରା ଅନ୍ଧାର, ପ୍ରାୟ 6ଟା ଯାଏଁ ଅନ୍ଧାର ରୁହେ। ଆଉ ସେ ଅନ୍ଧାରରେ ବି ମୁଁ ଯାଇକିରି ବହୁତ ମାନେ ଖୁସିରେ ମର୍ଣ୍ଣିଂ ୱାକ୍ଟା କରିକି ଆସେ।
ସୂର୍ଯ୍ୟାସ୍ତ ପରେ ହିଁ କୋରାପୁଟ ସହରକୁ ଥଣ୍ଡା ମାଡ଼ି ଆସୁଛି। ଆମେ ଗ୍ରାମାଞ୍ଚଳ କହିବା କିମ୍ବା ସହରାଞ୍ଚଳ, ସବୁଠି ପ୍ରବଳ ଥଣ୍ଡା ହେଉଛି। ବର୍ତ୍ତମାନ ଶୀତରେ ଏକ ଲହରୀ ଜାରି ହୋଇଛି। ତ ପାଣିପାଗ ନିର୍ଦ୍ଦେଶାଳୟର ଯେଉଁ ଜାରି ରହିଛି ଗାଇଡ଼ଲାଇନ୍, ସେ ଅନୁସାରେ ହିଁ କୋରାପୁଟରେ ବି ଶୀତ ପ୍ରବଳରୁ ପ୍ରବଳ ହେଉଛି। ତଥାପି ଲୋକେ ଶୀତକୁ ଉପଭୋଗ କରୁଛନ୍ତି ଏବଂ ଶୀତରୁ ମଜା ନେଉଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।